ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ପୁଷ୍ପା, ମୁଁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନସାଇନ୍ ପୁଷ୍ପା ଓଡ଼ିଆ ବ୍ଲଗ୍ସ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ହେଉଛି କନ୍ୟା ସଂକ୍ରାନ୍ତି ଓ ପବିତ୍ର ବିଶ୍ୱକର୍ମା ପୂଜା। ପବିତ୍ର ବିଶ୍ୱକର୍ମା ପୂଜା ପାଇଁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଏବେ ଟାଇମ୍ 8ଟା ବାଜିଗଲାଣି। ସକାଳ ସବୁ କାମ ବି ସରିଗଲାଣି, ଗାଧୁଆ ପାଧୁଆ ସବୁ ସରିଗଲାଣି। ଦିଦି ଏବେ ଠାକୁର ପୂଜା କରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଏବେ ପଳାଇ ଆସିଲାଣି କିଚେନକୁ। କିଚେନରେ ମୁଁ ଚା ବନାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମର ଫୁଟି ଆସିଲାଣି। ଚା ନେଇକିରି ବର୍ତ୍ତମାନ ଆମେ ପିଇବୁ ଦିଦିଙ୍କର ମୋର। ଆସିଗଲୁ ଚା ପିଇବାକୁ। ଚା ବିସ୍କୁଟ ଦିଦିଙ୍କର ମୋର ପିଉଛୁ। ଇଏ ଆମର ହେଉଛି ସୁନ୍ଦରୀ ଦିଦି, ଦେଖନ୍ତୁ। ଏବେ ଟାଇମ୍ ଆସି 10ଟା ବାଜିଗଲାଣି। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି ଏବଂ କ'ଣ କ'ଣ ମୁଁ ରୋଷେଇ କରୁଛି ଏବଂ କ'ଣ ଆମେ କରୁଛୁ ତା ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଅଲରେଡ଼ି ଭାତ ଏଠି ବସେଇ ସାରିଲାଣି। ଦେଖନ୍ତୁ, ମୁଁ ଅଲରେଡ଼ି ଭାତ ବସେଇ ସାରିଛି। ଭାତ ପାଣି ବି ଫୁଟିଗଲା, ଦେଖିପାରୁଥିବେ। ମୁଁ ଚାଉଳ ବି ଧୋଇ ସାରିଛି, ଚାଉଳ ପକାଇ ଦେଉଛି। ତାପରେ ଯାଇ ପରିବା କଟାକଟି କରୁଛି ଏବଂ ଦେଖାଉଛି ତାପରେ ମୁଁ କ'ଣ କ'ଣ କରିବି। ବନୁଛି।
ଉପମା, ଉପମା ହଉଛି।
ଉପମା ଆଉ କ'ଣ ହେବ?
ଉପମା, ଭଜା ହବ।
ଓହୋ, ଉପମା, ଆଳୁ ଭଜା। ଆହା। ଏଠି ଆମର ପରିବା କଟାକଟି ହେଇସାରିଲାଣି ସବୁ ରୋଷେଇ ହେବା ପାଇଁ। ଭାତ ଅଲରେଡ଼ି ହେଇସାରିଛି, ଜିରା ଲଙ୍କା ଭଜା ହେଇସାରିଛି, ଖାଲି ଡାଲମା ବସିବ। ଡାଲମା ଏପଟେ ବସିଛି, ବୁଟ ଡାଲି ପଡ଼ିଯାଇଛି, ପାଣି ଫୁଟୁଛି, ପରିବା ପଡ଼ିବ। ଆଉ ଆମର ଉପମା ରେଡ଼ି ହେଇଗଲା। ହେଇଗଲାଣି, ଡାଲମା ହେଇଗଲାଣି। ମୁଁ ଏବେ ତେଲ ପକାଇ ଦେଲାଣି କଡ଼େଇରେ, ପାମ୍ପଡ଼ ଟିକେ ଛାଣିଦେବି। ପାମ୍ପଡ଼ ଛାଣି ସାରିଲା ପରେ ଏଥିରେ ମୁଁ ଡାଲି ଛୁଙ୍କ କରିଦେବି। ତାପରେ କ'ଣ କରୁଛି ଦେଖାଉଛି। ଏବେ ପାମ୍ପଡ଼ ପକାଇ ଦେଇଛି। ମାନେ ପାମ୍ପଡ଼ ଏବେ ଆମର ସବୁ ଛଣା ସରିଗଲା। ଯିବା ଏବେ ଡାଲମା ଛୁଙ୍କ କରିଦେବା। ଏବେ ଫୁଟଣ ପକାଇଦେବି। ପକାଇଦେଲି, ଶୁଖିଲା ଲଙ୍କା କିଛି ପକାଇଦେଲି, ଜିରା ପକାଇଦେବି। ଡାଲମା ଆମର ଛୁଙ୍କ ହେଇଗଲା। ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଛୋଟ ଯେହେତୁ ଛୋଟ ପିଲା ଖାଇବେ, ଅଳ୍ପ ରାଗ ପକାଯାଇଛି। ଏପଟେ କ୍ଷୀର ବସେଇ ସାରିଲାଣି, କ୍ଷୀରବାଲା ଆସି କ୍ଷୀର ଦେଇ ସାରିଲାଣି, ବସେଇଦେବା। ତାପରେ ଏବେ ଆମର ରେଡ଼ି ହେଇଗଲା ଓଉ ଖଟା। ଏଥିରେ ଟିକେ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ସରିଗଲା ଏବେ ରୋଷେଇ, ଯିବା ଖାଇବା। ଝିଅ ପାଇଁ ବାଢ଼ି ଦେଇଛି, ଏବେ ଖାଇବା ତାକୁ ନେଇ ଖୋଇଦେବୁ, ତାପରେ ଆମେ ଖାଇବୁ। ଏବେ ଖାଇବା ପାଇଁ ସମସ୍ତେ ରୋଷେଇ ସରିଗଲା, ଏବେ ଖାଇବାକୁନି। ଖାଅ, ଷ୍ଟାର୍ଟ କର। ଖାଇବା କେମିତି ଲାଗୁଛି କୁହ।
ଆମେ ସମସ୍ତେ ସବୁବେଳେ ସାଙ୍ଗ ହେଇକିରି ଖାଉ। ଖାଇବା ଚାଲ।
ଭଲ ଅଛି? କ'ଣଟା ଭଲ ଲାଗୁଛି? ଡେଲି ପାମ୍ପଡ଼ଟା ବୋଧେ ଭଲ ଲାଗିବ।
ଖାଇଦେବେ ଝିଅ।
ସାଙ୍ଗମାନେ, ଆମେ ଖାଇ ପିଇକି ଶୋଇପଡ଼ିଥିଲୁ ସମସ୍ତେ। ଏବେ ଟାଇମ୍ ଆସି ହେଲାଣି 4ଟା 40। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ପାରାଦ୍ୱୀପ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ। ଆମେ ବି ବାହାରିଛୁ ବିଶ୍ୱକର୍ମା ପୂଜା ବୁଲିବା ପାଇଁ। ଚାଲନ୍ତୁ, ଘରର ଯାହା ବି କାମ ଅଛି ସବୁ ଫଟାଫଟ ସାରିଦେବା। ସାରିକି ରେଡ଼ି ହେଇକିରି ସାଙ୍ଗମାନେ, ଏବେ ଆମେ ବାହାରିଲୁ ବିଶ୍ୱକର୍ମା ପୂଜା ବୁଲିବା ପାଇଁ। ସେଠି ଯାଇକିରି ବିଶ୍ୱକର୍ମା ପୂଜା ବି ଦେଖାଉଛୁ।
ଚାଲ ଚାଲ।
ଚାଲ।
ଏଟା ସିଏ ପିନ୍ଧିବ।
କୁଆଡ଼େ ଜାଣିଛୁ?
କହିଦେ ବୁଲିବାକୁ। ବୁଲିବାକୁ।
ଚାଲ ଚାଲ। ସାଙ୍ଗମାନେ, ଏବେ ଆମେ ଆସି ବୁଲାବୁଲି ସାରି ପହଞ୍ଚି ଗଲାଣୁ। ଏବେ ଟାଇମ୍ ହେଉଛି 9:40 ହେଲାଣି।
ମାମା, ଖାଇବା।
କ'ଣ ଅଛି ଖାଇବା? ଆମେ ବହୁତ ଟାୟାର୍ଡ଼ ବି ହେଲାଣୁ ସମସ୍ତେ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ବାହାରେ କିଛି ଖାଇଲେନି, ଖାଲି ଆଇସ୍କ୍ରିମ୍ ଖାଇ ପଳେଇ ଆସିଛୁ। ଏବେ ଯାଉଛୁ ଖାଇବା, ପାର୍ସଲ୍ ନେଇ ଆସିଛୁ ବିନା ପିଆଜ ରସୁଣ ବାଲା, ଖାଇଦେବୁ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।